ବଡ଼ ପ୍ରହାର ଭାରତ ତରଫରୁ ଦିଆଯାଇଛି ଏବଂ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଯାହା ସୁରକ୍ଷା ଦେବା ପାଇଁ ପାକିସ୍ତାନ ମୁତୟନ କରିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ୟା ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା ଏବଂ ଆଜି ଦିନ ଭିତରେ ଇଏ ସବୁଠୁ ବଡ଼ ଅପଡେଟ୍ କି ପାକିସ୍ତାନ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ନିଜର ସୁରକ୍ଷା ପାଇଁ ରଖିଥିଲା, ତାକୁ କିଭଳି ଭାବରେ ନଷ୍ଟ କରିଦିଆଯାଇଛି। ଆପଣମାନେ ଗଲା କାଲିଠାରୁ ଦେଖୁଥିବା ଅପରେସନ ସିନ୍ଦୁରରେ କେମିତି ପାକିସ୍ତାନରେ, କେମିତି ପିଓକେ ଭିତରେ ଅନେକ ଆତଙ୍କବାଦୀ ଠିକଣା ଉପରେ ଭାରତର ସେନା ଆକ୍ରମଣ କରିଥିଲା, କେମିତି ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ତାପରେ ବାରମ୍ବାର ଏହି କଥା ଭାରତ ତରଫରୁ କୁହାଯାଇଛି କି ଆମେ କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛୁ, ଆମେ କେବଳ ଆତଙ୍କୀ ସଂଗଠନ ଯେଉଁଠି ଆତଙ୍କୀ ଟ୍ରେନିଂ ଦେଉଥିଲା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଗୁଡ଼ିକ ଉପରେ ଆମେ ଆକ୍ରମଣ କରିଛୁ, କିନ୍ତୁ କୌଣସି ସେନା କ୍ୟାମ୍ପ ବା ସାଧାରଣ ନାଗରିକମାନେ ଏହି ଟାର୍ଗେଟରେ ନାହାନ୍ତି। ଏ କଥା ବାରମ୍ବାର ଭାରତ ତରଫରୁ କୁହାଯାଉଥିଲା ଏବଂ ସେପଟୁ ପାକିସ୍ତାନର ଯେଉଁ ଜବାବ ଆସିଲା, ପାକିସ୍ତାନ ଯେଉଁ ଉଦ୍ୟମ କଲା, ତାକୁ ନେଇକି ଆଲୋଚନା କରାଯାଉଛି କି ଆଜି ପାକିସ୍ତାନ ତରଫରୁ ସେନା ବେସ୍ ଥିବା, କ୍ୟାମ୍ପ ଥିବା ଏଭଳି 15ଟି ସହର ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରାଯାଇଥିଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ବିଫଳ କରିଦେଇଛି। ତା ସହିତ ଆମର ଯେଉଁ ପ୍ରତି ଜବାବ ଦିଆଯାଇଛି, ସେଥିରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଯାହା ଗୋଟେ ବଡ଼ ଘାଟା ବୋଲି କୁହାଯାଉଛି ପାକିସ୍ତାନକୁ। ୟାର ଭିତରେ ବଡ଼ ସୂଚନା କି ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ଆଲୋଚନା କଥା କୁହାଯାଉଛି କି ଏନ୍ଏସ୍ଏ ପାକିସ୍ତାନ ଓ ଭାରତ ଭିତରେ ଆଲୋଚନା ହୋଇଛି କି, ଅର୍ଥାତ୍ ପାକିସ୍ତାନ ଓ ଭାରତ ଭିତରେ କୂଟନୈତିକ ଆଲୋଚନା ଜରିଆରେ ଆର ସମାଧାନ ହେବା ନେଇ ଏକ ପ୍ରଶ୍ନ ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କୁ ପଚରାଯାଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି କିଛି ସୂଚନା ନାହିଁ। ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ପ୍ରେସମିଟ୍ରେ ଦେଇଛନ୍ତି ବିକ୍ରମ ମିଶ୍ରି, ଫରେନ୍ ସେକ୍ରେଟାରୀ। ଅଧିକ ଆଲୋଚନା ଏ ବିଷୟରେ କରିବା। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ମହାପାତ୍ର, ଗତକାଲି ଆମେ ଆଲୋଚନା କରୁଥିଲେ କି ପାକିସ୍ତାନ ତରଫରୁ କ'ଣ କରାଯାଇପାରେ ଏବଂ ଆଜି ତ ଆପଣ ପୁରା ଘଟଣାକ୍ରମ ଦେଖିଲେ, କେମିତି ପାକିସ୍ତାନ ଉଦ୍ୟମ କଲା ବିଭିନ୍ନ ସହରକୁ ଟାର୍ଗେଟ କରିବା ପାଇଁ, ଯାହାକୁ ସମ୍ପୂର୍ଣ୍ଣ ବିଫଳ କରିଦେଇଛନ୍ତି ଆମ ସେନା।
ଯେଉଁ ପ୍ରକାର ପହଲଗାମରେ ଯେଉଁ ନାରକୀୟ କାଣ୍ଡ ଘଟିଲା, ତାପରେ ସାରା ଭାରତରେ ଯେଉଁ ଆକ୍ରୋଶ ହେଲା, ଉଠିଲା, ତାକୁ ତାର ଜବାବ ଦେବା ଲାଗି ପାକିସ୍ତାନକୁ ଭାରତ ସରକାର ଯେଉଁ ତିନି ସେନାବାହିନୀର ମୁଖ୍ୟଙ୍କୁ ଯେଉଁ କାର୍ଯ୍ୟ ସମର୍ପି ଦେଇଥିଲେ ଯେ ଯାହାଫଳରେ ଅପରେସନ ସିନ୍ଦୁର ପାଳନ ମାନେ ଆକ୍ରମଣ କରାଯାଇଥିଲା, ଆକ୍ରମଣ ଏଇ ଯେଉଁ ଘଟଣା ପାକିସ୍ତାନ ଉପରେ ଆକ୍ରମଣ ହେଇଥିଲା ବା ପାକିସ୍ତାନର ଯେଉଁ ଆତଙ୍କବାଦୀ ଶିବିର ଗୁଡ଼ିକୁ ଧ୍ୱଂସ କରି ଦିଆଗଲା, ତା ପରବର୍ତ୍ତୀ ସମୟରେ ଆମେ ଆଶା କରିଥିଲୁ ବା ଯେ ଭାରତ ବିପକ୍ଷରେ ପାକିସ୍ତାନ ହୁଏତ କିଛି ରିଟାଲିଏସନ୍ କରିପାରେ, କିନ୍ତୁ ସେ ଏସ୍କାଲେସନ୍ କେତେ ହେବ, କ'ଣ ହେବ, ତାର ସେତେବେଳେ ଆକଳନ କରିପାରିନଥିଲୁ।
ହଁ ହଁ
କିନ୍ତୁ ଗତକାଲି ଯେତେବେଳେ ଏଇ ଅପରେସନ୍ ସିନ୍ଦୁର ପରେ ପରେ ଇଏ ଏଲ୍ଓସିରେ ପାକିସ୍ତାନ ଗୁଳିବର୍ଷଣ ଆରମ୍ଭ କଲା ଏବଂ ଯେହେତୁ ଭାରତରେ କୌଣସି ଆତଙ୍କବାଦୀ ଶିବିର ନାହିଁ, ତେଣୁ ସେ ସିଭିଲିଆନ ମାନଙ୍କୁ ଟାର୍ଗେଟ କରିକି ସେ ଅଞ୍ଚଳରେ ଇଭିନ୍ ଆର୍ଟିଲେରୀ ଫାୟାର ମଧ୍ୟ ଜାରି ରଖିଲା।
ହଁ ହଁ
ଏବଂ ଗତକାଲି ରାତି ଏବଂ ଆଜି ସକାଳେ ଆମର ଯେଉଁ କେତେ ଗୁଡ଼ିକ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟ ଗୁଡ଼ିକୁ ଧ୍ୱଂସ କରିବାକୁ ଚାହିଁଲା ଏବଂ କିଛି ଡ୍ରୋନ୍ ମଧ୍ୟ ପ୍ରେରଣ କଲା, କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ଭାରତ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ସେଗୁଡ଼ିକ ଧ୍ୱଂସ କରିପାରିଲା ଏବଂ ଆମେ ଆମର ଯେଉଁ କ୍ଷମତା ଅଛି, ତା ବଳରେ ଆମେ ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି ଲାହୋରରେ, ରାୱଲପିଣ୍ଡିରେ, ସେଗୁଡ଼ିକ ଆମେ ଆଜି ଧ୍ୱଂସ କରିଛୁ।
ଇଏ ଗୋଟେ ବଡ଼ କ୍ଷତି ପାକିସ୍ତାନ ସେନା ପାଇଁ ହେବ, କାରଣ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ କଥା ଆଲୋଚନା କରାଯାଉଥିଲା ଏବଂ ଭାରତ ତରଫରୁ ରୁଷିଆର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ S-400କୁ ମୁତୟନ କରାଯାଇଥିଲା, ତାର ସଫଳତା ମଧ୍ୟ ସମସ୍ତେ ଦେଖିଲେ। କିନ୍ତୁ ଆଜି ଇଏ ଯେଉଁ ବଡ଼ ସୂଚନା ବର୍ତ୍ତମାନ ସମୟରେ ଦିଆଯାଇଛି କି କେଉଁ କେଉଁ ସହର ଗୁଡ଼ିକ ଉପରେ ପାକିସ୍ତାନ ତରଫରୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଇଥିଲା। କିଛି ସମୟ ପୂର୍ବରୁ ବୈଦେଶିକ ମନ୍ତ୍ରାଳୟ ଏବଂ ସେନା ତରଫରୁ ଯେଉଁ ପ୍ରେସମିଟ୍ ହେଉଥିଲା, ସେଥିରେ ମଧ୍ୟ କୁହାଯାଇଛି କି ପାକିସ୍ତାନ ଗତକାଲି ରାତିରେ 15ଟି ସହରକୁ ଟାର୍ଗେଟ କରିଥିଲା, ଯେଉଁଥିରେ ଅବନ୍ତିପୁରା, ଶ୍ରୀନଗର, ଜାମ୍ମୁ, ପଠାନକୋଟ, କାପୁରଥାଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ଫଲୋଡି, ଉତ୍ତରଲାଇ ଏବଂ ଭୁଜ ସହର, ଏସବୁ ଯେଉଁ ସହରଗୁଡ଼ିକ ରହିଥିଲା, ଏସବୁକୁ ପାକିସ୍ତାନ ଟାର୍ଗେଟ କରିଥିଲା। କମାଣ୍ଡର ନାୟକ, ଆପଣ ଏ ପୁରା ପରିସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ପାକିସ୍ତାନ ଆକ୍ରମଣ କଲା, ତାକୁ ପ୍ରତିହତ କରାଗଲା, ତାପରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଥିବା କଥା କୁହାଯାଉଛି, କେତେ ବଡ଼ ଝଟକା ବା କେତେ ବଡ଼ କ୍ଷତି ପାକିସ୍ତାନ ପାଇଁ ଇଏ?
ମତେ ଏଇଟା କିଛି ଅନନ୍ୟାଚୁରାଲ ଲାଗୁନି, କାରଣ ପାକିସ୍ତାନର ଫିତରତ ଅଛି କି ସିଏ ପଛପଟୁ ବାହାର କରିବ, ଆଉ ସେଥିଲାଗି ତାଙ୍କର ପଲିଟିସିଆନ୍ସ ଆଉ ତାଙ୍କର ମିଲିଟାରୀ ସ୍ପୋକ୍ସ ପର୍ସନ ସବୁ ମାନେ ସିମ୍ପାଥି ଗ୍ୟାଦର କରିବାକୁ ଲାଗିଛନ୍ତି ୱାର୍ଲଡ ଗ୍ରୁପ ସିନାରିଓରୁ, କିନ୍ତୁ ପଛପଟେ ଆଟାକ୍ କରିବାର ତାଙ୍କର ପୁରା ପ୍ଲାନ୍ ଥିଲା। ତ ସବୁଠୁ ବଡ ଜିନିଷ ଆମେ ଜାଣିବା ଦରକାର, machine without efficient man has no significance. ତ ତାଙ୍କୁ ଯୋଉଗୁଡା ଅସ୍ତ୍ରଶସ୍ତ୍ର ମିଳିଛି, ସବୁ ଦାନ ଧର୍ମରେ ମିଳିଛି, ଚାହେ ୟୁଏସ୍ F-16 ଦଉ ବା ଚାଇନା J-20 ଦଉ ବା J-17 ଦଉ, ଆଉ ଯୋଉ ଆଣ୍ଟି ଏୟାର ସିଷ୍ଟମ ତାଙ୍କ ପାଖରେ ଅଛି, ତାର କିଛି କ୍ରେଡେନ୍ସିଆଲ ଲେବଲ ନାହିଁ। ସେକେଣ୍ଡ, ତାଙ୍କର ଯୋଉ ଇକୋନୋମିକାଲ ବ୍ୟାକବୋନ ଲାଷ୍ଟ 5 ବର୍ଷ ହେଲା ଭାଙ୍ଗିକି ଅଛି, କେତେ ଦୂର ସେ ୱେପନ ଆଉ ସେନ୍ସରରେ ସେମାନେ ତାକୁ କ୍ରସ୍ ଚେକ୍ କରୁଛନ୍ତି, କେତେ ଏକ୍ସରସାଇଜ କରୁଛନ୍ତି, କେତେ ଭ୍ୟାଲିଡେସନ କରୁଛନ୍ତି, ତାର କିଛି କ୍ଲାରିଟି ନାହିଁ। ତ ତେଣୁକରି ଇଣ୍ଡିଆ ଆରାମରେ ଯାଇ ସେଠି ବମିଂ କରିକି ପଳେଇ ଆସିଲା। ତ ଇଣ୍ଡିଆ ଭଲ ଭାବରେ ଜାଣିଥିଲା କି they will definitely fight back or they will fire.
ଇଏ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ସାର୍ ରହିଛି, ୟାକୁ ନେଇକି ବର୍ତ୍ତମାନ ସମସ୍ତେ ତୁଳନା କରୁଛନ୍ତି। ପାକିସ୍ତାନ ପାଖରେ ଚୀନର HQ-9 ରହିଥିଲା, ଆମ ପାଖରେ S-400 ରହିଥିଲା ରଷିଆର। ତ ଭାରତ ତରଫରୁ ଯେଉଁ ଆକ୍ରମଣ କରାଗଲା ମିସାଇଲ, କ୍ରୁଜ୍ ମିସାଇଲରେ, ତାହା କେମିତି ପୁରା ସଠିକ ଠିକଣା ଯାଇ ଟାର୍ଗେଟ କଲା, କିନ୍ତୁ ପାକିସ୍ତାନ ଯେଉଁ ଆଟାକ୍ କରିବାକୁ ଚେଷ୍ଟା କରିଥିଲା ଆମର ସାମରିକ ବେସ୍ ଉପରେ, ତାକୁ କେମିତି ପ୍ରତିହତ କରାଯାଇ ପାରିଲା? ଆମ ପାଖରେ ରହିଥିବା ଏୟାର ଡିଫେନ୍ସ ସିଷ୍ଟମ ଅତ୍ୟଧିକ ଶକ୍ତିଶାଳୀ, ଏ ପ୍ରମାଣିତ କରିଛି।
ଖାଲି ଶକ୍ତିଶାଳୀ ନୁହେଁ, ଦେଖନ୍ତୁ, the more you sweat in peace, the less you bleed in war. ଏଇଟା ଗୋଟେ ବହୁତ ଫେମସ୍ କାହାବତ ଅଛି ଫୌଜରେ। ଆଉ ଗୋଟେ ଜିନିଷ ଅଛି ଫୌଜରେ, କଣ ନା, know your enemy better than yourself. So ଯେତେବେଳେ ଆମେମାନେ ଆମର ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ହେଇଗଲା ବା ଆମ ସିପ୍ର କ୍ୟାପାବିଲିଟି, ଏୟାରକ୍ରାଫ୍ଟର କ୍ୟାପାବିଲିଟି ଜାଣୁ, ତା ପୂର୍ବରୁ ଆମେ ପାକିସ୍ତାନ ଆଉ ଚାଇନାର ୱେପନ, ସେନ୍ସର, ତାଙ୍କ ସିପ୍, ତାଙ୍କ ଏୟାରକ୍ରାଫ୍ଟ, ତାର କ୍ୟାପାବିଲିଟି ଜାଣିଥାଉ। ପ୍ଲସ୍ ତା ଦେହରୁ କେତେ ଅପରେସନାଲ ଅଛି, କେତେ ନନ୍ ଅପରେସନାଲ ଅଛି, ତାର ଏଫିସିଏନ୍ସି କଣ ଅଛି, କେତେ ଜଏଣ୍ଟ ଏକ୍ସରସାଇଜ କରୁଛନ୍ତି, କେତେ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ କରୁଛନ୍ତି। ସି, ମୁଁ ଆପଣଙ୍କୁ ବେଷ୍ଟ ଅଫ the machine ଧରେଇ ଦେବି, ମେସିନ୍ ଗନ୍, ଆପଣଙ୍କୁ ମୁଁ କହିବି ଯାଆନ୍ତୁ ଫାୟାରିଂ କରନ୍ତୁ, ଦି ଚାରି ଥର କରେଇଲା ପରେ you will never be able to hit the target. So that exactly which is happening with Pakistan. Pakistan might have been gifted with J-20, J-17 or best of the anti-missile system. But unfortunately, their intention were never been a conventional war. ତାଙ୍କର ଡକ୍ଟ୍ରିନ୍ ହିଁ କହୁଛି ଆମେ ପ୍ରକ୍ସି ୱାର ଲଢିବୁ। ସେମାନେ ଭାରି ଏକ୍ସପର୍ଟ ଗଳିକି ରାତିରେ ଲୁଚିକି ଆସିବାରେ, ଚୁପଚାପ ଫିଦାଇନ ଆଟାକ୍ କରିବାରେ, ବମ୍ ପକେଇବାରେ, ହାଇବ୍ରିଡ ଟେରରିଷ୍ଟ ବନେଇବାରେ, ସ୍ଲିପର ସେଲ୍ ବନେଇବାରେ। But they don't know how to operate their systems because they have not been trained accordingly.
ଆଉ ବର୍ତ୍ତମାନ ସମୟରେ Pakistan ନିଜ ପାଇଁ ଯେତେ ବି ଓକିଲାତି କଲେ ମଧ୍ୟ ବିଶ୍ୱ ସମୁଦାୟ ଆଗରେ ତାର ପରିଚୟ ସ୍ପଷ୍ଟ ଏବଂ ସମସ୍ତେ ଜାଣିଛନ୍ତି କି ଗ୍ଲୋବାଲ ଟେରୋରିଜିମର ଏପି ସେଣ୍ଟର ହେଉଛି ପାକିସ୍ତାନ।
On the contrary,
ବିକ୍ରମ ମିଶ୍ରି କିଛି ସମୟ ପୂର୍ବରୁ ମଧ୍ୟ ଠିକ୍ ସମାନ କଥା କହୁଥିଲେ। ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଫେଲ୍ ମାରିଛି, କରାଚି ସମେତ 9ଟି ସ୍ଥାନରେ ଆଜି ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। କରାଚି, ରାୱଲପିଣ୍ଡି ସମେତ ଏକାଧିକ ସ୍ଥାନରେ ବିସ୍ଫୋରଣ କରାଯାଇଥିଲା ଏବଂ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ରଖିଥିଲା ନିଜର ସୁରକ୍ଷା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି ଭାରତୀୟ ସେନା। କର୍ଣ୍ଣେଲ ମହାପାତ୍ର, ଇଏ କେତେ ବଡ଼ ସେଟବ୍ୟାକ୍ ହେବ ଏବଂ କେତେ ବଡ଼ କ୍ଷତି ହେବ ପାକିସ୍ତାନ ପାଇଁ? ମୁଁ ଏଇଥିପାଇଁ ପଚାରୁଛି, କାରଣ ଇଏ ସେନାର ଯେଉଁ ତଥ୍ୟ, ବର୍ତ୍ତମାନ ପରିସ୍ଥିତିରେ ୟାକୁ ନେଇ ଆଲୋଚନା କରାଯାଇ ନପାରେ, କାରଣ ଭାରତର ଯାହା ପଦକ୍ଷେପ ସେ ଭାରତୀୟ ସେନା ହିଁ ନେଉଛନ୍ତି ଏବଂ ସଠିକ୍ ନେଉଛନ୍ତି, ଆମେ ଜାଣିଛନ୍ତି। କିନ୍ତୁ ସାଧାରଣରେ ଇଏ ଯେଉଁ ଆଲୋଚନା ହେଉଛି କି ପାକିସ୍ତାନ ନିଜ ସୁରକ୍ଷା ପାଇଁ ଯେଉଁ କବଚ ରଖିଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି।
ଦେଖନ୍ତୁ, ଆମେ S-400 ଯେତେବେଳେ ରଷିଆ ପାଖରୁ ଆହରଣ କଲୁ, ସେତେବେଳେ ଆମେରିକା ମଧ୍ୟ ଆମକୁ ପ୍ରତିବନ୍ଧକ ସୃଷ୍ଟି କରିଥିଲା। କିନ୍ତୁ ଏଇ S-400ର ବ୍ୟବହାର ଯେଉଁ ଯୁଦ୍ଧ କ୍ଷେତ୍ରରେ ବା ଏଇଭଳି ପରିସ୍ଥିତିରେ, ଯୁଦ୍ଧ ଭଳି ପରିସ୍ଥିତିରେ ଆମେ କେବେ ବ୍ୟବହାର କରିନଥିଲୁ, ଯାହାଫଳରେ ଆମେ କେବଳ ପାଞ୍ଚଟି ଦାବି କରୁଥିଲୁ, ପାଞ୍ଚଟି ଆହରଣ କରିବା ଲାଗି ଚୁକ୍ତି କରିଥିଲୁ। ମାତ୍ର ଆମ ପାଖରେ ତିନୋଟି ଥିଲା, ଯେଉଁଥିରେ କି ଦୁଇଟି ନର୍ଥ ଇଷ୍ଟରେ, ନର୍ଥ ୱେଷ୍ଟରେ ରହିଛି ଏବଂ ଗୋଟିଏ ନର୍ଦର୍ନ ସେକ୍ଟରରେ ରହିଛି। ତେଣୁ ସେ ଅଞ୍ଚଳକୁ ଯେଉଁ ପାକିସ୍ତାନ ଯେଉଁ ପ୍ରକାରର କାର୍ଯ୍ୟକଳାପ କାଲି କଲା, ତାର ପ୍ରତିରୋଧ କରିବା ପାଇଁ ବା ପ୍ରତିହତ କରିବା ପାଇଁ ଆଜି S-400 ଯେଉଁ ଭଳିଆ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ଆମେ ସୁଦର୍ଶନ ଚକ୍ର ଭଳିଆ, ସୁଦର୍ଶନ ଚକ୍ର ମିସାଇଲ ସିଷ୍ଟମ ବୋଲି ଆମେ କହୁ, ତାକୁ ଆମେ ଭାରତ ପ୍ରୟୋଗ କରିଛି। ଯଦିଓ ପାକିସ୍ତାନ ପାଖରେ HQ HQ-9 missile air defence system ରହିଛି, କିନ୍ତୁ ତାକୁ କେତେ ପ୍ରକାର କେବେ ବ୍ୟବହାର କରିଛି ନା ତାର ପ୍ରଶିକ୍ଷଣ ନେଇଛି ଅଥବା ତାର ମେଣ୍ଟେନାନ୍ସ ମଧ୍ୟ ପାକିସ୍ତାନ କରିଛି କି ନାହିଁ, ତା ଜାଣିବା ଆମ ପକ୍ଷେ କଷ୍ଟ।
9 ହଁ ହଁ HQ-9 କୁ ସମ୍ପୂର୍ଣ୍ଣ ନଷ୍ଟ କରାଯିବା ପରେ ୟା ପରେ ଭାରତ ତରଫରୁ ଯେଉଁ ଆକ୍ରମଣ ବିଭିନ୍ନ ସ୍ଥାନରେ କରାଯାଉଛି, ଆହୁରି ସହଜ ହେବ ସେନା ପାଇଁ ଏବଂ ସଠିକ ଭାବରେ ପାକିସ୍ତାନ ଯେଉଁ ଜବାବ ଦେଉଛି ତାର ପ୍ରତି ଜବାବ କେମିତି ଦିଆଯାଇପାରିବ ସେନା ପାଇଁ, ଇଏ ଆଉ ଟିକେ ସହଜ ହେବ ଏବଂ ବଡ଼ ଆକ୍ରମଣ ମଧ୍ୟ ହେଇପାରେ ଆଗାମୀ ସମୟରେ।
କିନ୍ତୁ ଦେଖନ୍ତୁ, ପାକିସ୍ତାନ କିଭଳି ତାକୁ ଏସ୍କାଲେଟ୍ ନ କରୁ ବୋଲି ସମଗ୍ର ବିଶ୍ୱ ତାକୁ ଚାପ ପକାଉଛନ୍ତି। କିନ୍ତୁ ଯେଉଁ ମୁନିର ଅଛି, ତାଙ୍କର Chief of the Army Staff, ସିଏ ଚାହୁଁଛି କିଭଳି ତାର ପଦଟା ବଞ୍ଚେଇବା ପାଇଁ ଏବଂ ଏଇ ଯେଉଁ ଅପରେସନ ସିନ୍ଦୂର ଘଟିଗଲା, ତାର ଉପଯୁକ୍ତ ଜବାବ ଦେଇ ସାଧାରଣ ଲୋକଙ୍କ ପାଖରେ ବେଶୀ ଆଦୃତ ହେବା ପାଇଁ। କାରଣ ଆପଣ ଦେଖିଥିବେ, ଯେଉଁ ଆମେ କେବଳ ଆତଙ୍କବାଦୀଙ୍କୁ ଦମନ କଲୁ, ଆତଙ୍କବାଦୀମାନଙ୍କ ଆଡ୍ଡାସ୍ଥଳୀକୁ ଆକ୍ରମଣ କଲୁ ଏବଂ ଯେତେବେଳେ ଆତଙ୍କବାଦୀମାନଙ୍କର ଯେଉଁ ହେଲା, ଯେଉଁଠି ତାଙ୍କୁ ଦଫନ କରିବାକୁ ହେଲା, ସେଠାରେ ଉପସ୍ଥିତ ଥିଲା କିଏ ନା ପାକିସ୍ତାନ ସେନା ଏବଂ ତାଙ୍କୁ ମର୍ଯ୍ୟାଦା ସହ ପାକିସ୍ତାନ ଫ୍ଲାଗ ଘୋଡ଼େଇ ଦେଇ ତାଙ୍କୁ ଦିଆହେଲା, କବର ଦିଆହେଲା। ତେଣୁ ଏଟା ସୂଚଉଛି ଯେ
ଇଏ ତ ଆଜିର ଘଟଣା ନୁହେଁ କର୍ଣ୍ଣଲ ମହାପାତ୍ର, ଯୋଉ କଥା ବିକ୍ରମ ମିଶ୍ରି ଫରେନ୍ ସେକ୍ରେଟାରୀ ମଧ୍ୟ କହୁଥିଲେ କି ଏବେକା ଯୋଉ ଆକ୍ରମଣ ପରେ ଆତଙ୍କବାଦୀଙ୍କର ଜୀବନ ଯାଇଛି, ତାଙ୍କର ଅନ୍ତିମ ସଂସ୍କାର ସମୟରେ ସେନାର ଉପସ୍ଥିତି ଏବଂ ସେ କବରକୁ ଯୋଉ ପାକିସ୍ତାନୀ ଫ୍ଲାଗ ଦେବା, ପାକିସ୍ତାନୀ ସେନା ତରଫରୁ ସମ୍ମାନ ଦିଆଯିବା ଯୋଉ ଆତଙ୍କବାଦୀମାନଙ୍କର ଜୀବନ, ଇଏ ଆଜିର କଥା ନୁହେଁ କମାଣ୍ଡର ନାୟକ ବୋଧହୁଏ। କାରଣ ଓସାମା ବିନ୍ ଲାଡେନକୁ ଯୋଉଠି ଶହୀଦ ବୋଲି କୁହାଯାଉଛି ଏବଂ ଅନେକ ଆତଙ୍କବାଦୀଙ୍କୁ ଯୋଉଠି ଯୋଉ ଦେଶରେ ହିରୋ ବୋଲି କୁହାଯାଉଛି, ସେଇ ଦେଶଠାରୁ ଆଉ କ'ଣ ଆଶା କରାଯାଇପାରେ କମାଣ୍ଡର ନାୟକ?
ସି, ମୁଁ ଜାଣିପାରୁନି ଲୋକମାନେ କାହିଁ ଏତେ ସରପ୍ରାଇଜ ହଉଛନ୍ତି। ଯେତେ ଜଣ, ଯେତେଟା ଟେରରିଷ୍ଟ ଆଉଟଫିଟ୍ ଅଛନ୍ତି ଦେଖନ୍ତୁ ତାର ଲୋକେସନ, ପ୍ଲସ୍ ଯେତେଟା ଟେରରିଷ୍ଟ ଅର୍ଗାନାଇଜେସନ ଅଛି, whether it is Jaish-e-Mohammed, Lashkar Taiba or Hizbul Mujahideen, ତାର ସବୁ ଲିଡର ମାନେ କୋଉମାନେ? ଆପଣ କେମିତି କହିପାରିବେ କି ସେ ଲିଡର ମାନେ ନର୍ମାଲ ସିଟିଜେନ? ମୋ ହିସାବରେ ତ ସେ ଲିଡର ମାନେ ସମସ୍ତେ ପାକିସ୍ତାନ ରେଗୁଲାର ଆର୍ମିର ସ୍ପେଶାଲ ଫୋର୍ସର ରିକ୍ରୁଟ। ସେମାନଙ୍କୁ ସେଇ ଟାଇପର ଚୁଜ୍ କରାଯାଇଛି, ତାଙ୍କୁ ଟ୍ରେଣ୍ଡ କରାଯାଇଛି, ତାପରେ ତାଙ୍କୁ ଗୋଟେ ପ୍ରକ୍ସି ୱାର ପାଇଁ ସେଟ୍ କରାଯାଇଛି। ସେଇ ପାକିସ୍ତାନର ସବୁଠୁ ବଡ doctrine is not a conventional war, it is a proxy war. ତ ସେମାନେ ପ୍ରକ୍ସି ୱାର ପାଇଁ କି how to create a manufacturing setup to produce terrorist. ତ ତା ଦେହରେ କୋଉ କୋଉ ମସିନ ଦରକାର, କୋଉ କୋଉ ସାଇକି ଦରକାର, କେମିତି ଟାଇପର ଆପଣ କେତେ ସର୍ଟେଷ୍ଟ ଡ୍ୟୁରେସନରେ ପ୍ରଡ୍ୟୁସ କରିପାରିବେ, ଆଉ ସେ ଡିଫରେଣ୍ଟ ଟାଇପର ପ୍ରଡକ୍ଟ କୋଉ କୋଉ ଜାଗାରେ ଯାଇକି କୋଉ କୋଉ ଟାଇପର ମିଶନକୁ ଏକ୍ଜିକ୍ୟୁଟ କରିବେ on the name of jihad or ମାନେ ବାକି ସବୁ ଧର୍ମକୁ କାଫିର କହିକି, that's a proper manufacturing facility. ତ ସେ ଯୋଉ ଜିନିଷଟା ପାକିସ୍ତାନ କରୁଛି ବା ଯୋଉ ଡକ୍ଟ୍ରିନ୍ କରିଛି, ସେଥିଲାଗି ସେଥିରେ ସେ ଏକ୍ସପର୍ଟ ଅଛି କି ଚୁପଚାପ ଇଣ୍ଡିଆ ଭିତରକୁ ବର୍ଡର ଏରିଆରେ ନ୍ୟାଚୁରାଲ କେଭ୍ ଜରିଆରେ କେମିତି ଟେରରିଷ୍ଟ ମାନଙ୍କୁ ପଠେଇବ, ତାଙ୍କ ସାଙ୍ଗରେ ୱେପନ ଆଉ ସେନ୍ସର କେମିତି ଚାଇନିଜର ଦବ, କେମିତି ବାରମ୍ବାର ଚିଲେଇକି କହିବ କି ଆମର ଏ ଲୋକ ନୁହନ୍ତି, ଏମାନେ ହଉଛନ୍ତି କାଶ୍ମୀରର ଲୋକ, କାଶ୍ମୀରର ମ୍ୟାକ୍ସିମମ୍ କ୍ରାଉଡକୁ କେମିତି କନଭର୍ଟ କରିବ from a normal to a terrorist. ତ ସେଗୁଡା ସବୁ ତାଙ୍କର ଡକ୍ଟ୍ରିନ୍, ତାଙ୍କର ଷ୍ଟ୍ରାଟେଜି। ଯେହେତୁ କନଭେନସନାଲ ୱାରଫେୟାର ସେମାନେ ଏକ୍ସପର୍ଟ ନାହାନ୍ତି, ସେଥିଲାଗି ତାଙ୍କର ୱେପନ ସେନ୍ସର କିଛି କାମ କରୁନି, ନମ୍ବର ୱାନ୍। ନମ୍ବର ଟୁ ଜିନିଷ ଏଠି ଆମେ ଜାଣିବା ଦରକାର, ଏଇ ଯୋଉ ଲୋକ ଗୁଡା ମରିଛନ୍ତି ଆଉ ତାଙ୍କୁ ଯୋଉ ଟାଇପର ସମ୍ମାନ ଦିଆଯାଉଛି, it is definitely they are part of their regular Pakistani army.
ବା ରେଗୁଲାର ପାକିସ୍ତାନୀ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ରେଗୁଲାର ପାକିସ୍ତାନୀ ରେଞ୍ଜର ବା କୋଉ ସେଇ ଟାଇପର ଅର୍ଗାନାଇଜେସନ। କାହିଁକି ଆଉ ସେଇଟାକୁ ଯୋଉ ଦେଖାଉଛନ୍ତି ସମସ୍ତଙ୍କୁ, କାହିଁକି? ବାହାରୁ ଜଣା ପଡିଗଲାଣି ଯେ Pakistan is a terror creation country like Syria ଯେମିତି ହେଲା। ତ ଏବେ ସେମାନେ ଚାହୁଁଛନ୍ତି ତାଙ୍କ ଭିତରୁ ଯେମିତି ଜିନିଷଟା ଭିତରେ ବଣ୍ଡିଂ କିଛି ଆସୁ, ସୋ that A operation ସିନ୍ଦୁର ସରିବା ପରେ ସରୁ ସରୁ ପାକିସ୍ତାନ 10 ଭାଗରେ ବିଭକ୍ତ ବା ଚାରି ଭାଗରେ ବିଭକ୍ତ ନ ହେଇଯାଉ। ତ ସେ ଡରରେ ସେମାନେ ଏଇ ଟାଇପର ଜିନିଷ ସୋସିଆଲ ମିଡିଆ ଆଉ ଚାରିଆଡେ ପ୍ରଚାର ପ୍ରସାର।
ଓକେ, ଅନେକ ଦାବି ତ ସୋସିଆଲ ମିଡିଆରେ କରାଯାଉଛି, ଯାହା ପାକିସ୍ତାନ ସରକାରଙ୍କ ତରଫରୁ କରାଯାଉଛି କି ସେମାନେ ଆକ୍ରମଣରେ କୁଆଡ଼େ ବହୁତ ଅନେକ ଫାଇଟର ଜେଟ୍।